ଯବାନ ସହିଦ୍ ହେବା ପଛରେ 22 ବର୍ଷୀୟ ଆତଙ୍କୀର ହାତ। ଉଜୈର ସହ ସାମିଲ ଦୁଇ ବିଦେଶୀ ଆତଙ୍କବାଦୀ। ଧରିବା ପାଇଁ ରଖାଗଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆରମ୍ଭ ହେଲା ଅପରେସନ। ତିନି ନୁହଁ, ନିପାତ ହେବେ 300। ଭାରତର 3 ଜଣ ଯବାନ ସହିଦ୍ ହେବା ପଛରେ ଏବେ ସାମ୍ନାକୁ ଆସିଛି 22 ବର୍ଷୀୟ ଆତଙ୍କୀ ଉଜୈର ଖାନଙ୍କ ସମ୍ପୃକ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ସହ ଅଛନ୍ତି ଅନ୍ୟ ଦୁଇ ବିଦେଶୀ। ଆଉ ଏବେ ଉଜୈର ଖାନଙ୍କୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। କାରଣ କୁହାଯାଉଛି, 2022 ଜୁଲାଇ 26 ତାରିଖଠାରୁ କେଉଁଆଡ଼େ ଲୁଚିଛନ୍ତି ଉଜୈର ଖାନ। ଉଜୈର 2022 ଜୁନରୁ ଆତଙ୍କବାଦୀରେ ସାମିଲ ହୋଇଥିଲେ, ଆଉ ଏବେ ଲୁଚି ରହି ଗୁଳିମାଡ଼ କରିଥିଲେ, ଯେଉଁ କାରଣରୁ 3 ଜଣ ଯବାନ ସହିଦ ହୋଇଯାଇଛନ୍ତି। ଉଜୈର ଖାନ କୋକେରନାଗର ନାକବ ଗାଁରେ ରହୁଥିବା ବେଳେ ସେ ସ୍ଥାନୀୟ ଲସ୍କର ଏ ତୈବା ଆତଙ୍କବାଦୀରେ ସାମିଲ ଥିଲେ। ଆଉ ଯାହାକୁ ଖୋଜିବା ପାଇଁ ଏବେ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ରାତିସାରା ସର୍ଚ୍ଚ ଅପରେସନ ଜାରି ରହିଛି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଏନକାଉଣ୍ଟର ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଜଣ ଅଧିକାରୀ ସହିଦ ହୋଇଥିଲେ। ଜଣେ କର୍ଣ୍ଣଲ, ଅନ୍ୟ ଜଣେ ରାଷ୍ଟ୍ରୀୟ ରାଇଫଲର ଜଣେ ମେଜର ଓ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି। ତେବେ ଏ ଘଟଣାରେ ମଧ୍ୟ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଆଉ ଗୋଟିଏ ଲକ୍ଷ୍ୟ ରଖାଯାଇଛି ଏବେ 3 ନୁହଁ, 300 ଆତଙ୍କୀକୁ ନିପାତ କରିବା।
आपको वैसे जस्ट इन ब्रीफ बता देता हूँ कि whatever has been given in your newspapers, I have nothing beyond that. ये उनकी लड़की है, एक इनसे बड़ा बेटा है 6 साल का।
लड़की। थोड़ी टाइम पहले ही प्रमोशन कह रहे हैं
प्रमोशन 3 साल पहले हुआ था।
और सर,
अभी सेना में मेडल मिला था इनको just before a year और सो।
आप भी पहले सेना में रह चुके हैं?
मैं नहीं, मैं सेना में नहीं, मेरी फैमिली जो है वो सेना में है। मैं यहाँ हरियाणा सेक्रेटरीट से सुपरिटेंडेंट रिटायर हुआ था। मैं as per the paper report सी बता रहे हैं कि 4-5 बजे तक मोहाली पहुंच जाएंगे।
जो उनका गांव।
हाँ, मोहाली के पास एक गाँव छोटा सा।
कितने बच्चे हैं?
दो ही बच्चे हैं जी, एक बेटी है, एक बेटा है।
एक बेटी है, क्या नाम है बेटे?
बानी, बेटा कबीर सिंह।
बेटा पढ़ता है?
हाँ, वो अभी भेजा संत कबीर में, कबीर ही नाम है उसका।
अच्छा।
बस पूछो मत, she can not speak even a word, बोल नहीं सकती वो। पोजीशन ही ऐसी होगी, हम नहीं बोल पा रहे, वो तो क्या बोलेगी बेचारी। As and when the body comes.
Report, ପ୍ରତିଦିନ ଟିଭି।